ଫାଇନାଲରେ ଯଦି ବର୍ଷା ଭିଲେନ୍ ସାଜେ, କେଉଁ ଟିମ୍ ପିନ୍ଧିବ ବିଜୟ ମୁକୁଟ? ଜାଣିଛନ୍ତି କି ଆଇସିସିର ନିୟମ? ଟି20 ବିଶ୍ୱକପ୍ର ମହାଲଢ଼େଇ ଏବେ ଶେଷ ପର୍ଯ୍ୟାୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଟକ୍କର ପାଇଁ ପୁରା ବିଶ୍ୱ ଅପେକ୍ଷାରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବର୍ଷା ଖେଳ ବିଗାଡ଼ି ଦିଏ, ତେବେ କିଏ ହେବ ବିଶ୍ୱବିଜେତା? କ'ଣ ସେମିଫାଇନାଲ ଭଳି ଏଠାରେ ମଧ୍ୟ ପଏଣ୍ଟ ଟେବୁଲ ଆଧାରରେ ନିଷ୍ପତ୍ତି ନିଆଯିବ ନା ନିୟମ କିଛି ଅଲଗା? ଆସନ୍ତୁ ଜାଣିବା। ଆସନ୍ତା ମାର୍ଚ୍ଚ 8 ତାରିଖ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଗୋଟିଏ ଭୟ, ବର୍ଷା। ଯଦି ଆକାଶରୁ ବର୍ଷା ଭିଲେନ୍ ସାଜେ, ତେବେ ଷ୍ଟାଡିୟମରେ ରନ୍ର ବର୍ଷା ଦେଖିବାକୁ ନ ମିଳିପାରେ। ଆଇସିସି ନିୟମ କହୁଛି, ଫାଇନାଲ ମ୍ୟାଚ୍ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବା କିଛି ଖାସ୍ ନିୟମ ଅଛି। ନିୟମ ଅନୁସାରେ ପ୍ରଥମ ମ୍ୟାଚ୍ ଦିନ ଅର୍ଥାତ୍ ମାର୍ଚ୍ଚ 8 ତାରିଖର ଖେଳ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ। ସେଥିପାଇଁ ଅତିରିକ୍ତ 120 ମିନିଟ୍ ବା 2 ଘଣ୍ଟା ସମୟ ରଖାଯାଇଛି। ଯଦି ସେଦିନ ମ୍ୟାଚ୍ ସମ୍ଭବ ନୁହେଁ, ତେବେ ରିଜର୍ଭ ଡେରେ ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ମାର୍ଚ୍ଚ 9 ତାରିଖ ସୋମବାର ଦିନ ପୁଣି ଥରେ ବଲ୍ ଗଡ଼ିବ। ଏଠାରେ ମନେ ରଖିବାକୁ ହେବ ଯେ ସେମିଫାଇନାଲରେ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ସୁପର 8 ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଟିମ୍କୁ ଫାଇନାଲର ଟିକେଟ୍ ମିଳିଥାଏ। କିନ୍ତୁ ଫାଇନାଲରେ ଏହି ନିୟମ ଲାଗୁ ହେବନି। ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ଯୋଗୁଁ ଖେଳ ସମ୍ପୂର୍ଣ୍ଣ ରୂପେ ଧୋଇଯାଏ, ତେବେ କୌଣସି ଗୋଟିଏ ଦଳକୁ ଚାମ୍ପିୟନ ଘୋଷଣା କରାଯିବ ନାହିଁ। ଏହି ସ୍ଥିତିରେ ଭାରତ ଏବଂ ନ୍ୟୁଜିଲାଣ୍ଡକୁ ଯୁଗ୍ମ ବିଜେତା ଭାବେ ଘୋଷଣା କରାଯିବ ଏବଂ ଟ୍ରଫି ଉଭୟଙ୍କ ମଧ୍ୟରେ ଭାଗ କରାଯିବ। ଫଳାଫଳ ପାଇଁ ଉଭୟ ଦଳକୁ ଅତିକମରେ 10-10 ଓଭର ଖେଳିବାକୁ ପଡ଼ିବ। ଯଦି ପ୍ରଥମ ଦିନରେ ମ୍ୟାଚ୍ ଅଧାରେ ଅଟକେ, ତେବେ ରିଜର୍ଭ ଡେରେ ଖେଳ ସେଇଠାରୁ ହିଁ ଆରମ୍ଭ ହେବ। ତେଣୁ କ୍ରିକେଟ ପ୍ରଶଂସକ ଆଶା ରଖିଛନ୍ତି ଯେ ବର୍ଷା ନ ହେଉ ଏବଂ ପଡ଼ିଆରେ ଲଢ଼େଇ କରି କିଏ ଶ୍ରେଷ୍ଠ ତାହା ପ୍ରମାଣିତ ହେଉ। ତେବେ ଦେଖିବାକୁ ବାକି ରହିଲା ଅହମ୍ମଦାବାଦର ପାଣିପାଗ କ'ଣ ରହୁଛି। କୋଟି କୋଟି ଭାରତୀୟ ଆଶା ରଖିଛନ୍ତି କେବଳ ଟିମ୍ ଇଣ୍ଡିଆ ହିଁ ଏକମାତ୍ର ଟିମ୍ ଭାବେ ଟ୍ରଫି ଉଠାଉ। Bureau report, Kanak digital.